ହଜିଗଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ମିତ ଗ୍ରାମୀଣ ପାର୍କ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାର୍କକୁ ବର୍ତ୍ତମାନ ବଣ ଜଙ୍ଗଲ ଗ୍ରାସି ନେଲାଣି। କେତେକ ପାର୍କରେ ମାସ ମାସ ଧରି ତାଲା ପଡ଼ି ରହିଥିବା ବେଳେ ଅନ୍ୟ କେତେକ ପାର୍କରୁ ଉଭାନ ହୋଇଗଲାଣି ବିଭିନ୍ନ ବ୍ୟାୟାମ ସାମଗ୍ରୀ। ପିଲାଙ୍କ ପାଇଁ ନିର୍ମିତ ଶିଶୁ ଉଦ୍ୟାନ ଅବସ୍ଥା ମଧ୍ୟ ସମାନ ଖରାପ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିଲା ଗ୍ରାମୀଣ ପାର୍କ। ଗାଁର ଲୋକମାନଙ୍କୁ ସହରୀ ଅନୁଭବ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହିସବୁ ପାର୍କ। କିନ୍ତୁ ନିର୍ମାଣ ହେବାର କିଛି ଦିନ ପରେ ବ୍ୟୟବହୁଳ ପାର୍କ ଶ୍ରୀହୀନ ହୋଇପଡ଼ିଲା। ଏବେ ପାର୍କ ଭିତର ଓ ବାହାର ବଣ ଜଙ୍ଗଲରେ ପରିପୂର୍ଣ୍ଣ। ପାର୍କ ଭିତରକୁ ପ୍ରବେଶ କରିବା ତ ଦୂରର କଥା, ପାର୍କ ପର୍ଯ୍ୟନ୍ତ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏ ହେଉଛି ଡେରାବିଶ ବ୍ଲକ ଅନ୍ତର୍ଗତ ସଲାର ଗାଁରେ ରହୁଥିବା ଗାନ୍ଧୀ ପାର୍କର ଦୃଶ୍ୟ। ପାର୍କ ଫାଟକରେ ଝୁଲୁଛି ତାଲା। ଭିତର ଅବସ୍ଥା ଦେଖିଲେ ଲାଗୁଛି ଏହା କେଉଁ ଜଙ୍ଗଲର ଦୃଶ୍ୟ। ସେହିପରି ରତାଦିଆ ଖଣ୍ଡସାହି ପଞ୍ଚାୟତରେ ଥିବା ବିଜୁ ପଟ୍ଟନାୟକ ଗ୍ରାମୀଣ ପାର୍କ ଅବସ୍ଥା ମଧ୍ୟ ସମାନ। ଏଠାରେ ପାଦ ପକାଇବା ମଧ୍ୟ ଅସମ୍ଭବ। ନରଣପଡ଼ାଠାରେ ଥିବା ପାର୍କଠାରୁ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସାମଗ୍ରୀ କେବେଠାରୁ ଚୋରି ହୋଇଗଲାଣି। ଏବେ ଏହିସବୁ ପାର୍କରେ ଦିନରେ ଛେଳି ମେଣ୍ଢା ଚରୁଛନ୍ତି, ଆଉ ରାତିରେ ନିଶାସକ୍ତମାନଙ୍କର ଆଡ୍ଡା ଜମୁଛି।
ଆମ ଜିଲ୍ଲା ନୁହଁ, ସେ ତିନି ପୂର୍ବ ସରକାର ଅମଳରେ ପ୍ରାୟତଃ ରାଜ୍ୟ ସାରା ଗାଁ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଏକ ମହତ୍ ଉଦ୍ଦେଶ୍ୟରେ ଗ୍ରାମୀଣ ପାର୍କ, ଆଦର୍ଶ ପାର୍କ ପ୍ରାୟତଃ ସବୁଆଡ଼େ ହୋଇଥିଲା। କିନ୍ତୁ ତାହା ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ, ପ୍ରାୟ 90% ଉର୍ଦ୍ଧ୍ୱ କୌଣସି ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ତାହା ନାହିଁ ନଥିବା ଜରାଜୀର୍ଣ୍ଣ ଅବସ୍ଥାରେ ପରିପୂର୍ଣ୍ଣ।
ଆପଣ ଦେଖିବେ, ଯେତେବେଳେ 2018-19 ଆର୍ଥିକ ବର୍ଷରେ ଯେତେବେଳେ ଜିଲ୍ଲାପାଳ ଥିଲେ ସମତ ବର୍ମାଜୀ, ସେତେବେଳେ ସିଏ ନୂତନ ଏକ ଗ୍ରାମାଞ୍ଚଳର ସ୍ୱପ୍ନ ଦେଖିଥିଲେ, ଯାହାକି ସହରାଞ୍ଚଳରେ ଯେଉଁ ପାର୍କ ବିଭିନ୍ନ ଜାଗାରେ ଅଛି, ଯାହାକୁ ଟାଉନ୍ ଲୋକ ଉପଭୋଗ କରିପାରୁଛନ୍ତି, ସହରାଞ୍ଚଳବାସୀ ଉପଭୋଗ କରୁଛନ୍ତି, ସେଇଭଳି ଗ୍ରାମାଞ୍ଚଳରେ ନିଜ ଭିତରେ ଆମୋଦ ପ୍ରମୋଦ ଯେଉଁ ରହିଛି, ଗ୍ରାମବାସୀମାନେ କିଭଳି ଭାବରେ ପାର୍କର ମଜା ନେଇପାରିବେ ଗ୍ରାମାଞ୍ଚଳରେ, ସେଇଭଳି ସୁବିଧା ସୁଯୋଗ ପାଇଁ ଜିଲ୍ଲାପାଳ ମହୋଦୟ ସବୁ ଯେଉଁ ଆମର ଅଛି 200ରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକରେ ସମସ୍ତ ପଞ୍ଚାୟତରେ ପାର୍କ ସୁବିଧା କରିବା ପାଇଁ ପ୍ରତ୍ୟେକଟି ପଞ୍ଚାୟତରୁ ଅର୍ଥ ସାଙ୍କସନ୍ ହେଲା ଏବଂ ସବୁ ପଞ୍ଚାୟତ ସମିତି ଯେଉଁ ଅଛନ୍ତି ସଭ୍ୟମାନେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଲା ରକ୍ଷଣାବେକ୍ଷଣ ପାଇଁ। ଆପଣ ଦେଖିବେ, ସେଇ ଯେଉଁ ପାର୍କ ଦେଖିବେ ବିଭିନ୍ନ ପଞ୍ଚାୟତରେ ପୂରଣ ହେଲା, କିନ୍ତୁ ତା'ର ମେଣ୍ଟେନାନ୍ସ ନ ହେବାରୁ ସେ ଏବେ ଦେଖିବେ ଆପଣ ସେଇଟା ବଣ ଜଙ୍ଗଲରେ ପରିଣତ ହେଲାଣି।
କେନ୍ଦ୍ରାପଡ଼ା ଝରାଙ୍ଗ ଗାଁରେ ରହିଛି ଆଦର୍ଶ ପୋଖରୀ। ଏହି ପୋଖରୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି। ଆଦର୍ଶ ପୋଖରୀ ବନ୍ଧରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ପାର୍କ ମଧ୍ୟ ନିର୍ମାଣ କରାଯାଇଥିଲା। ଗ୍ରାମାଞ୍ଚଳର ଲୋକମାନେ ଏଠାରେ ବ୍ୟାୟାମ କରିବା ପାଇଁ ବ୍ୟୟବହୁଳ ଉପକରଣମାନ ସହିତ ପୋଖରୀରେ ବୋଟିଂ କରିବା ପାଇଁ ମଧ୍ୟ ବୋଟ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବୋଟ୍ ଏବଂ ଲାଇଫ୍ ଜ୍ୟାକେଟ୍ ବର୍ତ୍ତମାନ ଖତ ଖାଉଛି। ବରଂ ପୋଖରୀର ସୌନ୍ଦର୍ଯ୍ୟକରଣରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଗଲାଣି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଗ୍ରାମୀଣ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ଉପରେ ନ୍ୟସ୍ତ କରାଯାଇଥିଲା। କିନ୍ତୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ଅର୍ଥର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ରକ୍ଷଣାବେକ୍ଷଣ କରିପାରିନାହାନ୍ତି।
ପାର୍କ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଏଠି ସ୍ଥାନୀୟ ଲୋକ ମାନେ ମଫସଲର ଲୋକ, ଆଖପାଖ ଲୋକ ଏଠି ବୁଲାବୁଲି କରିବେ ବା ଖୁସିରେ ପିଲାମାନେ ଏଠି ବୁଲିବେ। କିନ୍ତୁ ସେ 6 ମାସ କି ବର୍ଷେ ପୁରିନି, ସେ ଲଟା ଗଛ ଆଡ଼ୁ ସାଡ଼ୁ ବୋଝେଇ ହେଇକିରି ସେ ନଷ୍ଟ ହେବାକୁ ବସିଲାଣି। ଦେଖିଲା ବେଳକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କିଛି ମୂଲ୍ୟ ବି ରହିବନି। ଏବେ ବି ତ ତାର ମୂଲ୍ୟ ଅବସ୍ଥାରେ ବାଗ ନାହିଁ। ଚାରିପାଖରେ ଆଡ଼ୁ ସାଡ଼ୁ ବଦା ଗଛ, ମାନେ ଯେମିତି ଏ ପୋଖରୀ ଥିଲା ବହୁତ ବର୍ଷ ପୂର୍ବରୁ, ସେଇ ପୁନର୍ମୂଷିକ ଧରିବାକୁ ଯାଉଛି।
ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଗ୍ରାମୀଣ ପାର୍କ ସବୁ ବିଭିନ୍ନ ଜାଗାରେ କରାଯାଇଥିଲା। ତାର ଦୁରାବସ୍ଥା ନାହିଁ, ରକ୍ଷଣାବେକ୍ଷଣରେ ଟିକେ ଆଉ ଦରକାର, ସେଠି ମେଣ୍ଟେନାନ୍ସ ଦରକାର ହେଲେ ଲୋକମାନେ ତାକୁ ଆଉ ଟିକେ ଭଲ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପଦକ୍ଷେପ ନେବୁ, କେମିତି ସେଇଟା ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକମାନେ ତାର କେମିତି ତାକୁ ବ୍ୟବହାର କରିପାରିବେ, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ ବ୍ୟସ୍ତତାରୁ ମୁକ୍ତ ହେଇ ସେମାନେ ସେ ପାର୍କ ମାଧ୍ୟମରେ ଟିକେ ଉପଭୋଗ କରିବେ। ସେ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଶୀଘ୍ର ପଦକ୍ଷେପ ନେଉଛୁ। ଆମର ଇନକମ୍ ସୋର୍ସ ଜେନେରେସନ୍ ପାଇଁ ପ୍ରୋଭିଜନ୍ is there. ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ executive officer, panchayat executive officer ଯିଏ ରହିଲେ, ପ୍ରକୃତରେ ଗୋଟେ ମାନେ ଗୋଟେ ତାଙ୍କର ପ୍ରୋଆକ୍ଟିଭଲି ଏସବୁ ଜିନିଷକୁ କରିବା ଦରକାର। ତେଣୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଟ୍ରେନିଂ ଦେଉଛୁ, ତାଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରୁଛୁ, ସେମାନେ ସେଇଟାକୁ କରିବା ଦରକାର। ତେଣୁ ଏବେ ସେମାନଙ୍କର କେଉଁ ଜାଗାରେ ଯଦି କେମିତି କ'ଣ ଇଏ ହେଉଛି, ଆମର ଆପଣ ଜାଣିଛନ୍ତି ଆମ ଜିଲ୍ଲାରେ ଭଲ ଭଲ ଜଣେ ଜଣେ ପଞ୍ଚାୟତ ସରପଞ୍ଚ ଭଲ ମେଣ୍ଟେନ୍ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ବି ଭଲ କାମ କରୁଛନ୍ତି। ଏମାନେ ସବୁ ସେଇ ଜିନିଷକୁ ଶିଖିବା ଦରକାର, ସମସ୍ତେ ଜାଣିବା ଦରକାର। ତେଣୁ ଏମାନେ କେଉଁଠି କ'ଣ ଯଦି କେମିତି ବ୍ୟତିକ୍ରମ ହେଇଛି, ଆମେ ନିଶ୍ଚିତ ଭାବେ ତାକୁ ଦୃଷ୍ଟି ଦେବୁ।
ସରକାରୀ ଅର୍ଥରେ ନିର୍ମିତ ଏହିସବୁ ଗ୍ରାମୀଣ ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇପାରିଲେ ଏହା ପଞ୍ଚାୟତର ରାଜସ୍ୱ ବୃଦ୍ଧିରେ ମଧ୍ୟ ସହାୟକ ହେବ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।